କବିତାର ଶୀର୍ଷକ କିଏ ଠିକ୍? କାହା କଥା ସତ ହେଲା? କାହା କଥା ସତ ହେଲା, ତୋର ନା ମୋର? ତୁ ବାଜି ମାରିଥିଲୁ ନା? ହାରିଗଲୁ ତ, ହାରିଗଲୁ ତ। ପହଞ୍ଚେଇ ପାରିଲୁ ସଫଳତାର ଶୀର୍ଷରେ? ପାରିଲୁନି ନା? କେବଳ ହାରିଗଲୁନି, ହରେଇ ଦେଲୁ, ବହୁତ କିଛି ହରେଇ ଦେଲୁ। ସାରା ଜୀବନର ଏତେ ପରିଶ୍ରମ ସବୁ ପାଣିରେ ଭାସିଗଲା, ସବୁ ହରେଇ ଦେଲୁ। ମାନିନେଲୁ ମୋ କଥା, ମୋ କଥା ମାନିଲୁନି। ମରିଚିକା ପଛରେ ଧାଇଁ ଧାଇଁ କ'ଣ ପାଇଲୁ? କ'ଣ ପାଇଲୁ? କେବଳ କ୍ଳାନ୍ତ, ଅବସନ୍ନ। ମୁଁ କହୁଥିଲି ନିଜକୁ ଦେଖ, ମୁଁ କହୁଥିଲି ନିଜକୁ ଦେଖ, ଏତେବେଳକୁ ତୁ କୋଉଠି ପହଞ୍ଚି ସାରନ୍ତୁଣି, ଏତେବେଳକୁ ତୁ କୋଉଠି ପହଞ୍ଚି ସାରନ୍ତୁଣି। ନିଜର ସଫଳତାର ମୁକୁଟକୁ ପ୍ରତ୍ୟାଖ୍ୟାନ କଲୁ, ନିଜର ସଫଳତାର ମୁକୁଟକୁ ପ୍ରତ୍ୟାଖ୍ୟାନ କଲୁ। ଆଉ କାହା ମଥାରେ ମୁକୁଟ ଦେବାର ମୋହ। ନା ସଫଳତାର ଶୀର୍ଷରେ ପହଞ୍ଚେଇ ପାରିଲୁ, ନା ନିଜେ ପହଞ୍ଚି ପାରିଲୁ। ସମୟର ଅପଚୟ କଲୁ। ପଥୁରି ଗଲା, ପଥୁରି ବି ଗଲା। ଖାଇଲୁନି କି ଖୁଆଇ ବି ଦେଲୁନି, ଖୁଆଇ ପାରିଲୁନି କାହାକୁ। ଏବେ ତୁ ଭୋଗିବୁନି ତ ଆଉ କିଏ ଭୋଗିବ? କେତେ ବୁଝେଇଲି, କେତେ ଅନୁନୟ କଲି, ଶୁଣିଲୁନି ମୋ କଥା। କ'ଣ ହେଲା ଏବେ? ପାଇଲୁ ତ ଗଙ୍ଗା ଯିବାର ଫଳ। ନୀରବ ରହିବୁ ମୁଁ ଜାଣେ, କାରଣ ଝୁରିବା ତ ତୋ କପାଳ ଲିଖନ। କୌଣସି ଉତ୍ତର ତୋ ପାଖରେ ବି ନାହିଁ। ଏବେ କହ, କାହା କଥା ସତ, ତୋର ନା ମୋର? କିଏ ଠିକ୍, ତୁ ନା ମୁଁ?